ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ସମାଧାନ ପାଇଁ ଅନେକ ଫୋରମ ରହିଛି, କିନ୍ତୁ ସରକାର 24 ବର୍ଷ ଧରି ଶାସନରେ ରହିବା ସତ୍ତ୍ୱେ ବିବାଦର ସମାଧାନ ହୋଇପାରିଲା ନାହିଁ। ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ସଠିକ ଭାବରେ ନିଜର ପକ୍ଷ ରଖିଲେ ନାହିଁ ପୂର୍ବ ସରକାର। ଏପରିକି କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା ନିଆଗଲା ନାହିଁ। ତେବେ ଖୁବ୍ ଶୀଘ୍ର ବିବାଦର ସମାଧାନ ପାଇଁ ବାଟ ଫିଟିବ, ଆଉ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ମାମଲାର ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଗୁଡ଼ିଏ ଫୋରମ୍ ଅଛି। ପ୍ରଥମତଃ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲା ନାହିଁ। ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଠିକୁ ମଧ୍ୟ ରାଜ୍ୟର ସମସ୍ୟା, ଅନ୍ତରାଜ୍ୟ ସମସ୍ୟା ନିଆଯାଇପାରିବ, ତାକୁ ମଧ୍ୟ ନେଲେ ନାହିଁ। ଟ୍ରାଇବୁନାଲ ଥିଲା, ଟ୍ରାଇବୁନାଲରେ ମଧ୍ୟ ନିଜର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କଲେ ନାହିଁ। କେନ୍ଦ୍ର ସରକାରଙ୍କ ସହାୟତା ନେବାର ଆବଶ୍ୟକତା ଥିଲା, ସେଟା ମଧ୍ୟ କଲେ ନାହିଁ। ଏବେ ସେ ସବୁକୁ ଆମେ କରିବୁ। ରାଜ୍ୟ ରାଜ୍ୟ ସାଙ୍ଗେ କଥା ଲାଗିବାର ସଂଘୀୟ ବ୍ୟବସ୍ଥାର ଏକ ପ୍ରକ୍ରିୟା ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାଟା ପ୍ରଥମ ବାଟ। ଆଉ ଭାରତ ସରକାର ସ୍ଥାୟୀ ଟ୍ରାଇବୁନାଲ ମଧ୍ୟ ଗଠନ କରିଛନ୍ତି ଅନ୍ତରାଜ୍ୟ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ। ସେଠି ମଧ୍ୟ ଓଡ଼ିଶାର ବିଷୟ ଉପସ୍ଥାପନା କରିବାର ଆବଶ୍ୟକତା ଥିଲା, ହେଲା ନାହିଁ। ଏବେ ଓଡ଼ିଶାର ସ୍ୱାର୍ଥଜନିତ ତଥ୍ୟ ସମ୍ବଳିତ ସମସ୍ତ ନଥିପତ୍ର ଆମେ ଟ୍ରାଇବୁନାଲରେ ମଧ୍ୟ ଦାଖଲ କରିବୁ ଏବଂ ସବୁ ଫୋରମ୍, ଯେଉଁ ଯେଉଁ ଅପସନ୍ ଆମ ପାଖରେ ଅଛି, ସବୁ ଅପସନ୍ର ଆମେ ଉପଯୋଗ କରିବୁ।